ଯେହେତୁ ମୋର ଘର ଝାରସୁଗୁଡ଼ାରେ, ସେଠି ମୁଁ ଫ୍ୟାମିଲି ମେମ୍ବର୍ସ ମାନଙ୍କୁ ବି ମାନେ କିଛିଟା ଇଏ ପହଞ୍ଚୁଛି କି ଆମେ ଆପଣଙ୍କୁ ଇଏ କରିବୁ, ସେ କରିବୁ। କଥା ସିନେମାର ଯାହା ବି ଆପଣମାନେ ଯେଉଁଟା ବି ଦେଖୁଛନ୍ତି କି, ତ ମୁଁ ପ୍ରଶାସନ ପାଖରୁ ମୋର ମାନେ କହିଛି, ମୋର ଯାହା ବି ପ୍ରୋବ୍ଲେମ୍ ଅଛି ସେସବୁ ଜିନିଷ ମୁଁ ତାଙ୍କ ଆଗରେ ରଖିଛି। ମୁଁ ଭାବୁଛି କି ୟାର ବହୁତ ଶୀଘ୍ର ଦିୱାଲି ପରେ ସେମାନେ ବସିକି ଗୋଟେ ଡିସ୍କସନ୍, ଗୋଟେ ରାସ୍ତା ବାହାର କରାଯିବ, ଯାହା ବି ପ୍ରୋବ୍ଲେମ୍ ରହିଛି ତା ବିଷୟରେ ଡିସ୍କସନ୍ କରାଯିବ ବୋଲି ରହିଛି। ଆଉ ମୁଁ ଚାହୁଁଛି କି ଖାଲି ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ କାଲିର ଦିନରେ ଗୋଟେ ଭଲ ଇଣ୍ଡଷ୍ଟ୍ରି ଭାବରେ ସବୁ ଜାଗାରେ ଯେମିତି ଆଗରୁ ଆମର ହେଉଥିଲା, ସେଇଭଳିଆ ଅଲିଉଡ଼ ଇଣ୍ଡଷ୍ଟ୍ରି ହେଇଯାଉ ବୋଲି। ଆଉ ଯାହା ବି ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମରେ ଯାହା ସବୁ ପ୍ରୋବ୍ଲେମ୍ ରହିଛି, ସେଇ ସବୁ ମୁଁ ଜିନିଷ ମୁଁ ଚାହୁଁଛି କି ଯେତେ ଜଲ୍ଦି ମାନେ କ୍ଲିୟର ହେବ ସେତେ ଭଲ। ଆଉ ସେଇ ସବୁ ନେଇକି ମୁଁ ଡିସ୍କସନ୍
ମ୍ୟାଡ଼ାମ, କାହାକୁ ଭେଟିଲେଣି ଆପଣ ପୁରା ଇସ୍ୟୁସ୍ ନେଇକି?
ମୁଁ ଆମର ଇଣ୍ଡଷ୍ଟ୍ରି ସେକ୍ରେଟାରୀଙ୍କୁ ଭେଟିଥିଲି, ତାପରେ ମୁଁ ମହିଳା କମିଶନରଙ୍କୁ ଭେଟିଥିଲି, ଚାଇଲ୍ଡ ଆଣ୍ଡ ୱିମେନ୍ ଡେଭଲପମେଣ୍ଟ ଆମର ସେକ୍ରେଟାରୀ ଯିଏ ଅଛନ୍ତି ତାଙ୍କୁ ଭେଟିଥିଲି, ତାପରେ 5T ସେକ୍ରେଟାରୀଙ୍କୁ ବି ମୁଁ ମାନେ ଆପ୍ଲିକେସନ୍ ଦେଇଛି। ଆଉ ଯାହା ବି ଡିସ୍କସନ୍ ହେବ ୟା ଉପରେ।
ମ୍ୟାଡ଼ାମ, ମହିଳା କମିଶନର ଭେଟିଲେ, କ'ଣ ଅସୁବିଧା?
ମହିଳା କମିଶନରଙ୍କ ପାଖକୁ ମୁଁ ଏଥିପାଇଁ ଯାଇଥିଲି କି ବହୁତ ସାରା ମୋତେ ଏଇ ସୋସିଆଲ ମିଡ଼ିଆରେ ବହୁତ ସାରା ମାନେ ନନ୍ ପାର୍ଲିଆମେଣ୍ଟାରୀ ଲାଙ୍ଗୁଏଜରେ ଲୋକମାନଙ୍କର ମେସେଜ ଫେସେଜ ଆସୁଛି। ତାପରେ ବହୁତ ଜଣ ମୋତେ ଏଇଆ କହୁଛନ୍ତି କି ଯେଉଁ ଜିନିଷ ଆମେ 20-30 ବର୍ଷ ହେଲାଣି ମାନେ କରିପାରୁନୁ, ତ ଗୋଟେ ଝିଅଟା ହେଇକି ମାନେ କେମିତି କରିକି ଇଏ ହେଇଯିବ, ମାନେ ଏଇ ଟାଇପ୍ର ଜିନିଷ।
ତ ମ୍ୟାଡ଼ାମ, କାହା ନାଁରେ କମ୍ପ୍ଲେନ୍ କରୁଛନ୍ତି ଆପଣ? ନିର୍ଦ୍ଦିଷ୍ଟ ଇସ୍ୟୁ କାହାକୁ ଦୋଷୀ କାହାକୁ ଦୋଷୀ?
କାହାକୁ ଦୋଷୀ ବୋଲି ମାନେ ଯେଉଁମାନେ ପୋଷ୍ଟର ଫାଡ଼ିଛନ୍ତି ତା ପଛରେ କିଏ ଅଛି, ଆଉ ସେମାନେ ଯେତେବେଳେ କହୁଛନ୍ତି କୋଶଲ ସେନା ବୋଲି, ଆଉ ଯେଉଁ କମେଣ୍ଟ ସବୁ ବି ଆସୁଛି, ମାନେ ମୋତେ ଲାଗୁଛି କି ଯେଉଁମାନଙ୍କଠୁ ବି ଆସୁଛି, ଜନତାମାନଙ୍କଠୁ, ସେଇଟା ମୋ ପାଇଁ ଗୋଟେ ମେଣ୍ଟାଲ ହାରାସମେଣ୍ଟ ଭଳିଆ ଲାଗୁଛି ମୋତେ। ତ ସେଇଥିପାଇଁ
ଲାଇଫ୍ ଥ୍ରେଟନିଂ ଥିଲା ଭଳିଆ ଭାବୁଛନ୍ତି କି?
ନା, ଲାଇଫ୍ ଥ୍ରେଟନିଂ ତ ଦେଉନାହାନ୍ତି, କିନ୍ତୁ ଯେହେତୁ ମୋର ଘର ଝାରସୁଗୁଡ଼ାରେ, ସେଠି ମୁଁ ଫ୍ୟାମିଲି ମେମ୍ବର୍ସ ମାନଙ୍କୁ ବି ମାନେ କିଛିଟା ଇଏ ପହଞ୍ଚୁଛି କି ଆମେ ଆପଣଙ୍କୁ ଇଏ କରିବୁ, ସେ କରିବୁ, ତ ସେଥିପାଇଁ
ତ ମ୍ୟାଡ଼ାମ, ଆଗକୁ ଜୁଡିସିଆରୀ ହେଲ୍ପ ନେବେ କି?
ସେଇଟା ମୁଁ ଦେଖିବି, ମାନେ ମୁଁ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଯାଉଛି, ଆଉ ଯାହା ବି ଦରକାର ହେବ ସେଇ ଉପରେ ମୁଁ
ଏ ଯୋଉ ଡିଷ୍ଟ୍ରିବ୍ୟୁଟର ନେଟୱାର୍କ, ଏମାନେ କିଛି ଗୋଟେ ଫାଉଲ ପ୍ଲେ କରୁଛନ୍ତି ଏଥିରେ ଆପଣ ଅନୁଭବ?
ହଁ, ଆମର ଯେଉଁ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମଟା ଅଛି, ସେଇଥିରେ ଯେଉଁ ଚାରି ପାଞ୍ଚ ଜଣ ରହିଛନ୍ତି ଆମର, ସେ ଜିନିଷଟା ମାନେ ସମସ୍ତଙ୍କୁ ମାନେ ପ୍ରୋବ୍ଲେମ୍ ଗୋଟେ ଅଲିଉଡ଼ ଇଣ୍ଡଷ୍ଟ୍ରି ଡିଷ୍ଟ୍ରିବ୍ୟୁସନରେ, ତ ସେଇ ଜିନିଷର କେମିତି ଯଥାଶୀଘ୍ର ସମାଧାନ ବାହାର କରାଯିବ ସେଇ ବିଷୟରେ ମାନେ ମୁଁ ନେକ୍ସଟ ଷ୍ଟେପ୍ ରଖୁଛି, ଆଉ ଯାହା ବି ହେବ ଆପଣମାନଙ୍କୁ
ହେଲା। ପାଣି ମୋର ଠିକ ହେଲା। ତଥାପି ପଶିଗଲା। ଠିକ ହେଲା।
ଆପଣଙ୍କ କିଏ ଜିତୁ ଖଣ୍ଡେଲୱାଲ?
ହଁ, ମୋର ଡିଷ୍ଟ୍ରିବ୍ୟୁଟରସିପ୍ ଜିତୁ ଖଣ୍ଡେଲୱାଲ।
ତାଙ୍କ ତରଫରୁ ଆପଣଙ୍କ ସମସ୍ୟା ହଉଥିଲା?
ହଁ, ତାଙ୍କ ଥ୍ରୁରୁ ସମସ୍ୟା ମାନେ ସେ ମୋତେ ହଲ୍ ଲିଷ୍ଟ ରାତିରେ ଦିଅନ୍ତି ଏବଂ ସକାଳ 9ଟାର ଶୋ ଥାଏ, ତ ଜଣେ କେମିତି ବୁକ୍ ମାଇ ଶୋରେ ରାତି 9ଟାରେ ସେ ମାନେ ବୁକିଂ କରିବ ଆଉ ସକାଳ ଶୋ ଦେଖିବା ପାଇଁ ଯାଇପାରିବ? ତାପରେ ମୁଁ ଯେତେବେଳେ ବି କଥା ହୁଏ ତାଙ୍କ ସାଙ୍ଗରେ, ସେ ମୋତେ କୁହନ୍ତି, ये मैं 30-40 साल एक्सपीरियंस से बोल रहा हूँ, ऐसा नहीं होता, वैसा नहीं होता। ମୋତେ ଲାଗୁଛି କି ଯେଉଁ ବି ଆମର ହିନ୍ଦୀ ଫିଲ୍ମ ସବୁ ଅଛି, ସେମାନେ ସେଟାକୁ ଗୋଟେ ମାନେ ଫିକ୍ସড, ସରି, ସେଟାକୁ ସେମାନେ ପରଚେଜ୍ କରିକି ଆଣୁଛନ୍ତି, ଆଉ ଯେଉଁଟା ଆମର ଓଡ଼ିଆ ସିନେମା ଅଛି ତାକୁ ସେମାନେ ମାନେ ଫିକ୍ସড ରେଟ୍ ନେଉଛନ୍ତି। ତ ସେମାନେ ବାଧ୍ୟ ହଲ୍ରେ ହିନ୍ଦୀ ସିନେମା ଚଲେଇବା ପାଇଁ ବାଧ୍ୟ।
ଟିକେ ପଛକୁ
ଓଡ଼ିଆ ସିନେମା ନ ରହିଲେ ଦର୍ଶକ ଦେଖିବେ କେମିତି? ଆଉ ମୁଁ ଚାହୁଁଛି କି ୟାର ଗୋଟେ ଜଷ୍ଟିସ୍ ମିଳୁ ବୋଲି।
ଜିତୁ ଖଣ୍ଡେଲୱାଲ କଣ ଇଣ୍ଟେନସନାଲି ଆପଣଙ୍କ ସହିତ ଏମିତି କରୁଥିଲେ ଆପଣ ଭାବୁଛନ୍ତି?
ଇଣ୍ଟେନସନାଲି ନାହିଁ, ସେ ସବୁ ସିନେମା ପାଇଁ ମୋତେ ମାନେ ମୁଁ ଯେତିକି ବି ୟା ଭିତରେ ଡିସ୍କସନ୍ କଲିଣି, ପ୍ରତ୍ୟେକ ମୁଭିର ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମର ପ୍ରୋବ୍ଲେମ୍ ରହିଛି, ପ୍ରତ୍ୟେକ ଓଡ଼ିଆ ମୁଭିର ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମରେ, ଖାଲି ମୋ ମୁଭି ନୁହେଁ। ତ ଏଇ ଜିନିଷର ଗୋଟେ ସମସ୍ତଙ୍କ ପାଇଁ ଗୋଟେ ସମାଧାନର ରାସ୍ତା ବାହାର କରାଯାଉ ବୋଲି ମୁଁ
ଡିଷ୍ଟ୍ରିବ୍ୟୁଟରଙ୍କ ପାଇଁ ଓଡ଼ିଆ ସିନେମା ଆଗକୁ ଯାଇପାରୁନି ବୋଲି କହିବେ କି ଆପଣ?
ମୁଁ ଚାହୁଁଛି କି ଯାହା ବି ଏବେ ଯାହା ବି ସମସ୍ୟା ହେଇଥିଲା, ଆଗକୁ ସେ ଜିନିଷର ପ୍ରୋବ୍ଲେମ୍ ଫେସ୍ କେହି ନ କରନ୍ତୁ, ଆଉ ଯେଉଁ ଜିନିଷ ମୋ ସାଙ୍ଗରେ ହେଇଛି ଆଗକୁ ସେଇ ସବୁ ଜିନିଷ ନ ହଉ। ସେଥିପାଇଁ ମୁଁ ଗୋଟେ ରାସ୍ତା ଆଗକୁ ଯାଇପାରୁନି ସେଇଟା ତ ମୁଁ କହିବିନି, ଆଗକୁ ଯିବ। ବହୁତ ସୁନ୍ଦର ଇଣ୍ଡଷ୍ଟ୍ରିଟିଏ ଆଉ ବହୁତ ସୁନ୍ଦର ସୁନ୍ଦର ସିନେମା ତିଆରି ବି ହେଉଛି, ଆଉ ଏହାର ଗୋଟେ ସମାଧାନ ବାହାର କରାଯାଇକି ତାର
ପ୍ରଡ୍ୟୁସର ଆସୋସିଏସନ ଆଉ ଫର୍ଦର ଆପଣଙ୍କୁ ଡାକିଛି ଆଉ ଥରେ meeting?
ନା, ପ୍ରଡ୍ୟୁସର ଆସୋସିଏସନ୍ ମୋତେ ଆଉ ଫର୍ଦର ଡିସ୍କସନ୍ ପାଇଁ ଡାକିନି। ତାଙ୍କ ସାଙ୍ଗରେ ବି ମୋର ଯାହା ସମସ୍ୟା ଥିଲା, ମୁଁ ଚାହୁଁଥିଲି କି ଯେ ଆମର ଯେଉଁ ପୋଷ୍ଟର ଫାଡ଼ୁଛନ୍ତି, ଖାଲି ତ ମୋ ପୋଷ୍ଟର ନୁହେଁ, ମୋ ସିନେମା ପରେ ଆହୁରି ବି ପୋଷ୍ଟର ଫାଡ଼ୁଛନ୍ତି, ତ ୟାର ଗୋଟେ ମାନେ ଡିଜିପିଙ୍କ ପାଖକୁ ଗୋଟେ ଲେଟର୍ ଯାଉ ଆଉ ସମସ୍ତ ଏସ୍ପିଙ୍କ ପାଖକୁ ଗୋଟେ ଲେଟର୍ ଯାଉ କି ଏଇଭଳିଆ ମାନେ।
ଆଉ ଏଇଭଳିଆ ଜିନିଷ ନ ହଉ କି ଏଇଟା ଗୋଟେ ଦଣ୍ଡନୀୟ ଅପରାଧ ପୋଷ୍ଟର ଚିରିବାଟା। ଆଉ ତାପରେ ଯେତିକି ବି ଆର୍ଟିଷ୍ଟ ଆସୋସିଏସନ୍ ରହିଛନ୍ତି, ଆମର ଡାଇରେକ୍ଟର ଆସୋସିଏସନ୍ ରହିଛନ୍ତି, ଟେକ୍ନିସିଆନ୍ ଆସୋସିଏସନ୍ ରହିଛନ୍ତି କି ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର ଯାହା ଯେଉଁମାନେ ବି ରହିଛନ୍ତି, ତାଙ୍କୁ ବି ଗୋଟେ ଲେଟର୍ ଯାଉ କି ଖାଲି ପୋଷ୍ଟରରେ ପ୍ରଡ୍ୟୁସର ନାଁ ନଥାଏ, ସମସ୍ତଙ୍କ ନାଁ ଥାଏ। ତ ତାଙ୍କ ସାଙ୍ଗରେ ବି ଡିସ୍କସନ୍ କରିକି ଯାହା ବି ସମସ୍ୟା ରହିଛି, ତାର ମୋର ଗୋଟେ ଚେଷ୍ଟା ଅଛି କି ଯାହା ବି ସମସ୍ୟା ରହିଛି ସେଇଟା ଗୋଟେ ତାର ସମାଧାନର ରାସ୍ତା ବାହାର କରାଯାଉ। ୟା ପାଇଁ ମୁଁ ପ୍ରଶାସନ ପାଖକୁ ବି ଯାଉଛି।
ଆପଣ ଡିଜିଙ୍କୁ ଚିଠି ଲେଖିବେ? ଡିଜିଙ୍କୁ ଚିଠି ଲେଖିବେ ଏଇ ନେଇକି?
ଡିଜିପିଙ୍କୁ ମୁଁ ନାହିଁ, ପ୍ରଡ୍ୟୁସର ଆସୋସିଏସନରୁ ସେଇ ଚିଠିଟା ଯିବା ଦରକାର। ଆଉ ସେଇଆ ମୁଁ ଡିମାଣ୍ଡ ରଖିଛି। ଆଉ ଯାହା ବି ହଉ, ସମସ୍ତଙ୍କ ପାଇଁ ଗୋଟେ ରାସ୍ତାଟେ ବାହାର କରିବା, ସେତିକି ଚେଷ୍ଟା।